ରଥ ନିର୍ମାଣ ପ୍ରସଙ୍ଗରେ ବିଭିନ୍ନ ମହଲରେ ପ୍ରତିକ୍ରିୟା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରଥ ନିର୍ମାଣ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ସରକାର। ସମସ୍ତଙ୍କ ସହ ଆଲୋଚନା କରି ଯାହା ନିଷ୍ପତ୍ତି ନେବେ ତାହା ଗ୍ରହଣୀୟ ହେବ, ଅଧିକ ବିବାଦ ନ ହେଉ। ସେପରି ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ବିଳମ୍ବ ହେଲେ ନୀତିକାନ୍ତିରେ ବିଭ୍ରାଟ ହେବ। ରଥଯାତ୍ରା ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଏଥିରେ କେନ୍ଦ୍ରର ବିଶେଷ କିଛି ଭୂମିକା ନାହିଁ।
ସରକାରଙ୍କର କାର୍ଯ୍ୟକ୍ରମ ନିଷ୍ପତ୍ତି ଉପରେ ଆମର କୌଣସି ଇଣ୍ଟରଫିୟର କରିବାର ନାହିଁ। ଏବେ ରଥ ତିଆରି ହେବ, ଠିକ୍ ଅଛି, ତିଆରି ହେବ, ଆପତ୍ତି ନାହିଁ। କିନ୍ତୁ ଗଜପତି କ'ଣ କହିଲେ? ସେଗୁଡ଼ା ସବୁ ରୋଷଶାଳାକୁ ଯିବ ରଥ ହେଲା ପରେ। ଯଦି ରଥଯାତ୍ରା ନ ହେବ, ସବୁ କାଠ ରୋଷଶାଳାକୁ ଯିବ। ଆଉ ଯଦି ଏବେ ବି ସମୟ ଅଛି, ଯାହା କହୁଛନ୍ତି, ଯଦି ସରକାର ନିଷ୍ପତ୍ତି କରିବେ ନାଇଁ ରଥଯାତ୍ରା ହେବ, ତାହେଲେ ତୁରନ୍ତ ସେ ନିଷ୍ପତ୍ତି ଜଣାଇଦେବା ଦରକାର। ସରକାର ଯେଉଁ ନିଷ୍ପତ୍ତି କରନ୍ତୁ ନା କାହିଁକି, ସମିତିଙ୍କୁ ପଚାରି ବୁଝି ସେ ନିଷ୍ପତ୍ତିକି ସାଧାରଣ ଲୋକ ଆମେ ଗ୍ରହଣ କରିବା ଉଚିତ ଏବଂ ଏହା ଆମମାନଙ୍କର ସୁରକ୍ଷା ପାଇଁ।
ରାଜ୍ୟ ସରକାର ସ୍ପଷ୍ଟ ଭାବରେ ନିଷ୍ପତ୍ତି କରି କହିବେ ରଥଯାତ୍ରା ସମ୍ଭବ ହେବ କି ନାହିଁ। କେନ୍ଦ୍ର ସରକାରଙ୍କର ଏଥିରେ ବିଶେଷ କିଛି କରିବାର ଭୂମିକା ନାହିଁ। ରଥଯାତ୍ରା ସମ୍ପର୍କରେ ଯଦି କଥାବାର୍ତ୍ତା ହେବେ, ଚିଠି ଲେଖିବାର ଆବଶ୍ୟକତା ନାହିଁ, କଥାବାର୍ତ୍ତା ତ ସବୁବେଳେ ହେଉଛନ୍ତି। ବିଳମ୍ବ ହେବା ଉଚିତ ନୁହେଁ। ଲିଙ୍ଗରାଜଙ୍କ ସେ ରଥଯାତ୍ରାରେ ସେ ବିଳମ୍ବ ହେଲା, କିନ୍ତୁ ପୁରୀର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଆଦୌ ବିଳମ୍ବ ହେବା ଉଚିତ ନୁହେଁ। ସେଥିରେ ପରିଚାଳନା କମିଟି ତାର ମତ ରଖିସାରିଛି, ସେବାୟତମାନେ ଦଇତାପତିମାନେ ତାଙ୍କର ମତ ରଖିସାରିଛନ୍ତି। ନିଷ୍ପତ୍ତି ତୁରନ୍ତ ହେବା ଦରକାର, ନିଷ୍ପତ୍ତି ଘୋଷଣା ହେଉ ଏବଂ ରାଜ୍ୟବାସୀ ସମସ୍ତେ ଜାଣନ୍ତୁ।